ଫକୀର ମୋହନ ବିଶ୍ୱବିଦ୍ୟାଳୟ ପରିସରରେ ନର୍ସିଂ ଛାତ୍ରଛାତ୍ରୀ ଗତକାଲି 16 ଘଣ୍ଟା ଧାରଣା ଦେବା ପରେ ଆଜି ପରୀକ୍ଷା ଶେଷ ସହ ରେଜିଷ୍ଟ୍ରେସନ ନମ୍ବର ଦାବି କରି ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। 4 ବର୍ଷର କୋର୍ସ ହେଲେ 6 ବର୍ଷ ବିତିଲାଣି, କିନ୍ତୁ ପରୀକ୍ଷା ଶେଷ ହେଉନି, ପାସ୍ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀ। ତେଣୁ ଫକୀର ମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବାଲେଶ୍ୱର ଜିଲ୍ଲାର 9ଟି ବିଏସ୍ସି ନର୍ସିଂ ବିଦ୍ୟାର୍ଥୀମାନେ ଆଜି ବାଲେଶ୍ୱରକୁ ଦିନିକିଆ ଗସ୍ତରେ ଆସିଥିବା ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଆମେ ନ୍ୟାୟ ଚାହୁଁଛେ ଆମ ଶିକ୍ଷା ପାଇଁ। ଶିକ୍ଷା ପାଇଁ ଆମେ ନ୍ୟାୟ ଚାହୁଁଛେ। ଏହା ହେଉଛି ଆମର ଫକୀର ମୋହନ ୟୁନିଭର୍ସିଟି, ଆମ ଦେଶର ଯେଟା ଆମର କହୁଛେ ଗୌରବ, ସେ ଗୌରବ ମାଟିରେ ଯଦି ଆମ ଶିକ୍ଷାକୁ ନେଇକି ଏମିତିକା ଯାକର ବ୍ୟବସାୟ ହେଉଛି, ଏଇଟା କ'ଣ ଠିକ୍ ହେଉଛି?
ପିଲାମାନଙ୍କୁ ତ ଯାଇଥିଲେ ଆମେ ହେଉଛି ଏଫ୍ଏମ୍ ୟୁନିଭର୍ସିଟି ଭିସି ପାଖକୁ, ସେଠି ତ କିଛି ନ୍ୟାୟ ମିଳିନାହିଁ। ତ ସାର୍ଙ୍କ ପାଖକୁ ଆସି ଯଦି ପିଲାମାନଙ୍କୁ କିଛି ନ୍ୟାୟ ମିଳିବ, ଯେଉଁ OSSSର ଯେଉଁ ବାହାରିଛି, ଯଦି ସେମାନେ ସେଥିରେ ଯୋଗ ଦେବେ, ସାରା ଓଡ଼ିଶାର ପିଲାମାନଙ୍କ ପାଇଁ ଅଛି, ହେଲେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ OSSSରେ ଭାଗ ନେଇପାରିବେ ନାହିଁ। ସେଥିପାଇଁ ସାର୍ଙ୍କ ପାଖକୁ ଆସିଛୁ।
ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହେବ, ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।
ସେ ଇନଫର୍ମେସନଟା ଆଜି ମର୍ଣ୍ଣିଂରେ ଆମେ ପାଇଲୁ। ତାପରେ ଯୋଉ ବି ଏଫ୍ଏମ୍ ୟୁନିଭର୍ସିଟି ତାଙ୍କ ରେଜିଷ୍ଟ୍ରାରଙ୍କ ସାଙ୍ଗେ ମୁଁ କଥା ହେଇଛି। ଏବେ ପିଲାମାନେ ବି ଆସିଛନ୍ତି, ଆମେ ତାଙ୍କୁ ଗୋଟେ ରିଭ୍ୟୁ ମିଟିଂ ହେଲା ପରେ ଡାକିଦେବୁ। ତାଙ୍କର ଯେଉଁ ଡିଟେଲ ଡିମାଣ୍ଡ ରହୁଛି, ତାକୁ ଆମେ ପ୍ରଥମେ ଦେଖିଦେବୁ। ଆକର୍ଡିଂଲି ଯଦି ଭିସିଙ୍କ ଲେଭେଲରେ ଅଛି, ଆମେ ଡିସ୍କସନ୍ କରିବୁ, और ଯଦି ଏ ମ୍ୟାଟରଟା ଷ୍ଟେଟ୍ ଲେଭେଲକୁ ବି ଡିସ୍କସନ୍ କରିବାର ଅଛି, ଆମେ ତାଙ୍କ ସାଙ୍ଗେ କମ୍ୟୁନିକେଟ୍ କରିବୁ।